ଏ ହେଉଛି ମଧୁରାନନ୍ଦ ବେହେରାଙ୍କ ଝାଟିମାଟି ନୁଆଣିଆ ଚାଳ ଘର, ଯାହାଙ୍କର ଦୁଇ ବଢ଼ିଲା ଝିଅ ଗୁରୁବାର ବିଳମ୍ବିତ ରାତିରେ ନିଖୋଜ ହୋଇଯାଇଛନ୍ତି। ଏ ହେଉଛି ଦୁଇ ନାବାଳିକାଙ୍କ ଫାଇଲ୍ ଫଟୋ। 5 ଝିଅଙ୍କୁ ନେଇ ପରିବାର। ବାପା ଦିନମଜୁରିଆ ଭାବେ ବାହାରେ ଏକ ହୋଟେଲରେ କାମ କରନ୍ତି। ମା ଆରପାରିକୁ ଚାଲିଯିବା ପରେ ସମସ୍ତ ବୋଝ ବଡ଼ ଝିଅ ଓ ଜ୍ୱାଇଁଙ୍କ ଉପରେ। ବାପା ଘରେ ନଥିବାରୁ ବଡ଼ ଝିଅ ଦୁଇ ଭଉଣୀଙ୍କ ନିଖୋଜରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଖୁବ୍ ଶୀଘ୍ର ପ୍ରଶାସନ ଦୁଇ ନାବାଳିକାଙ୍କୁ ଉଦ୍ଧାର କରି ଫେରାଇବେ ବୋଲି କହିଛନ୍ତି।
ଜଣଙ୍କ ନାଁ ଚିନ୍ମୟୀ ବେହେରା, ଜଣଙ୍କ ନାଁ ଇନ୍ଦୁବତୀ ବେହେରା। ଆମ ଶାଳୀ ରାତିରେ ଶୋଇଥିବା ଅବସ୍ଥାରେ ନଥିଲେ। ଆମେ ପଦାକୁ ଦେଖିଲେ ପଦା ବଳେ ଝିଞ୍ଜର ଦିଆଯାଇଛି, ଝିଞ୍ଜର ଖୋଲିକି ଦେଖିଲା ପଦାରେ ନାହାନ୍ତି। ସେଠୁ ଆମେ ସାଇ ଭାଇମାନଙ୍କୁ ସବୁ ଡାକିକି ଦେଖିକି ଖୋଜାଖୋଜି କଲୁ, ପାଇଲୁନି। ଖୋଜିଲା ପରେ ପାଇଲୁନି। ଲାଷ୍ଟ ସକାଳୁ ଯାଇ ଥାନାରେ ଏଫଆଇଆର୍ ଦେଲୁ।
ନାଇଁ ସାର୍, କାହା ସାଙ୍ଗେ ନାଇଁ। ଛୋଟ ପିଲା ଦୁଇଟା, ସେ କ'ଣ ବୟସ ତାଙ୍କର ହେଇଛି ଯେ ଆମ କାହାକୁ ସନ୍ଦେହ କରିବୁ କ'ଣ କରିବୁ? ଛୋଟ ପିଲା, ସେ ବାହାରକୁ ବି ଯାଆନ୍ତିନି, ଘରେ ସବୁବେଳେ ପାଇଁ। ଆଉ ମୋ ମା ତ ନାହାନ୍ତି, ଏକ୍ସପାୟାର୍ଡ଼ କରିଛନ୍ତି। ବାପା ବାହାରେ ରୁହନ୍ତି, ମୋ ଦାୟିତ୍ୱରେ ବାପା ମା ଦୁଇ ଜଣ ଦେଇଥିଲେ ନା। ନାଇଁ ସେମିତି ସାର୍, କାହା ସାଙ୍ଗରେ ବି ଶତ୍ରୁତା ନାହିଁ।
ଏପଟେ ଦୁଇ ନାବାଳିକା ଖୁବ୍ ସରଳ ସ୍ୱଭାବ, ଏଣୁ ତାଙ୍କର କାହା ସହିତ କୌଣସି ଶତ୍ରୁତା କିମ୍ବା ପ୍ରେମ ବ୍ୟାପାର ନଥିବା କହିଛନ୍ତି ଝିଅର ପଡ଼ୋଶୀ ଓ ଝିଅର ଭିଣୋଇ। ଏନେଇ ଝିଅର ଭିଣୋଇ ଏକ ଏଫଆଇଆର୍ ସାଲେପୁର ଥାନାରେ ଦେଇଥିବା ବେଳେ ଥାନା ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏ ସମ୍ପର୍କରେ ସାଲେପୁର ଏସ୍ଡିପିଓଙ୍କୁ ପଚରାଯାଇଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି।
ତାଙ୍କ ଭଉଣୀ ଭେଣେଇ ଆମକୁ ଯାଇ ସକାଳୁ ରାତି 1 ବେଳକୁ ଡାକିଲେ। ଡାକିଲା ପରେ ଆମେ ଆସି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ କିଛି ଟେର ପାଇଲୁନି ତାଙ୍କର। ତାପରେ ସେ ସକାଳୁ ଯାଇ ଥାନାରେ ଏଫଆଇଆର୍ ଦେଇଛନ୍ତି। ଆମେ ଚାହୁଁଛୁ କେମିତି ସେ ଭଲରେ ଥାଆନ୍ତୁ, ଯେଉଁଠି ଅଛନ୍ତି, କେମିତି ଘରକୁ ପ୍ରଶାସନ ତରଫରୁ କେମିତି ସାହାଯ୍ୟ ଇଏ ପାଇକି ସେ ଘରକୁ ଫେରି ଆସନ୍ତୁ।
ଆପଣ ଭଡ଼ା ସି କୋଶ୍ଚିନ୍ ଆସିଯିବ, ଆପଣ କେମିତି ୱିଦାଉଟ୍ ରେଜିଷ୍ଟ୍ରେସନ୍ ଅଫ୍ କେସ୍ ଅସୁବିଧା ହେଇଯିବ। ଛୁଆ ପୁଣି ଝିଅ ଗୁଡ଼ା ଆହୁରି ଡେଞ୍ଜରସ୍।
ନାରୀ ସୁରକ୍ଷାର ନାରା ଚାଲିଛି ସବୁଆଡ଼େ। ପୋଲିସ ପିପୁଲ ଫ୍ରେଣ୍ଡଲିର ପ୍ରଚାର ମଧ୍ୟ ଚାଲିଛି ସାରା ରାଜ୍ୟରେ। ହେଲେ ନିପଟ ମଫସଲରୁ ନିଖୋଜ ହୋଇଯାଇଥିବା ଦୁଇ ନାବାଳିକାଙ୍କୁ ପୋଲିସ କେବେ ଉଦ୍ଧାର କରିବ ତାହା ଉପରେ ରହିଛି ସଭିଙ୍କ ନଜର। ସାଲେପୁରରୁ ଉମାକାନ୍ତ ଜେନା, MBC news.